ନମସ୍କାର, ସହର ପ୍ରାଇମ୍ ସହିତ ମୋ ପୂର୍ବ ବୁଲେଟିନ୍ ରହିଛି। ବର୍ତ୍ତମାନ ସମୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, ତାହା ଉପରେ ନଜର ପକାଇବା। କିନ୍ତୁ ପ୍ରଥମେ ଦେଖିବା ହେଡଲାଇନ୍ସ। ବ୍ରହ୍ମପୁରରେ ଚାଞ୍ଚଲ୍ୟ, ପାରିବାରିକ ଗଣ୍ଡଗୋଳକୁ ନେଇ ସ୍ତ୍ରୀର ଗଳା କାଟି ହତ୍ୟା କଲା ସ୍ୱାମୀ, ଅଭିଯୁକ୍ତ ଫେରାର। ଗ୍ୟାଙ୍ଗଷ୍ଟର ଟିଟୋ ଲିଙ୍କରେ ଭୁବନେଶ୍ୱର ଓ ଜଗତସିଂହପୁରରେ ଏସ୍ଟିଏଫ୍ର ରେଡ୍, ଜଣେ ଅଟକ। ଦାମୀ ଅଡି କାର ସହିତ ପିସ୍ତଲ ଓ ଗୁଳି ଜବତ। ତେଲ ଦର ବୃଦ୍ଧି ପ୍ରତିବାଦରେ ଆସନ୍ତାକାଲି ଭାରତ ବନ୍ଦ। ସକାଳ 6ରୁ ଅପରାହ୍ନ 3ଟା ଯାଏଁ ବନ୍ଦ ଡାକରା ଦେଇଛି କଂଗ୍ରେସ। ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପୁରୀ ଘୋଡ଼ା ବଜାରରେ ଚାଞ୍ଚଲ୍ୟ, ଘରୋଇ ହସ୍ପିଟାଲ ପଛପଟୁ ଅଖାରୁ ମିଳିଲା 7ଟି ଖପୁରୀ, ପୋଲିସର ତଦନ୍ତ ଜାରି। ସମ୍ବଲପୁରରେ ଅଘଟଣ, ମହାନଦୀରେ ଗାଧୋଉଥିବା ବେଳେ ଭାସିଗଲେ ଛାତ୍ର। ଯାଜପୁର ରାମଗିରିରେ ପୋଖରୀରେ ବୁଡ଼ି ଦୁଇ ଶିଶୁ ମୃତ। ଦେଖିବା ସମ୍ପୂର୍ଣ୍ଣ ଖବର। ଧୀରେ ଧୀରେ ଖୋଲିବାରେ ଲାଗିଛି ଗ୍ୟାଙ୍ଗଷ୍ଟାର ଟିଟୋ ଲିଙ୍କର ଗୁମର। ଟିଟୋ ସହିତ ସମ୍ପର୍କ ଥିବା ଅଭିଯୋଗରେ ଏସ୍ଟିଏଫ୍ ରବିବାର ଜଗତସିଂହପୁର ଯୁବ ବ୍ୟବସାୟୀ ଦୀପ୍ତିରଞ୍ଜନ ଦାସଙ୍କ ଘରେ ଚଢ଼ାଉ କରିଛି। ଆଉ ତାଙ୍କ ଘରୁ ଏସ୍ଟିଏଫ୍ ଏକ ଅଡି କାର ସହିତ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ, 12ଟି ଜୀବନ୍ତ ଗୁଳି ଓ ନଗଦ 50,000ରୁ ଅଧିକ ଟଙ୍କା ମଧ୍ୟ ଜବତ କରିଛି। ତେବେ ଟିଟୋ ସହିତ ଦୀପ୍ତିଙ୍କ କେବଳ ବ୍ୟବସାୟିକ ସମ୍ପର୍କ ରହିଛି ନା ଆଉ କିଛି, ତାକୁ ନେଇ ଏବେ ଏସ୍ଟିଏଫ୍ ଆରମ୍ଭ କରିଛି ଖୋଳତାଡ଼। ସେପଟେ ଚଢ଼ାଉ ପରେ ଦୀପ୍ତିଙ୍କୁ ଅଟକ ରଖି ଏସ୍ଟିଏଫ୍ ତଦନ୍ତ ଜାରି ରଖିଛି।
ଗ୍ୟାଙ୍ଗଷ୍ଟାର ଟିଟୋ ଲିଙ୍କରେ ପୁଣି ଚଢ଼ାଉ। ଏଥର କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ଙ୍କ ଜାଲରେ ପଡ଼ିଛନ୍ତି ଜଗତସିଂହପୁରର ଯୁବ ବ୍ୟବସାୟୀ ଦୀପ୍ତି ରଞ୍ଜନ ଦାସ। ରବିବାର ଏସ୍ଟିଏଫ୍ର 8 ଜଣିଆ ଟିମ୍ ଅଚାନକ ଦୀପ୍ତିଙ୍କ ସିପି ମୁକୁନ୍ଦପୁର ଗାଁସ୍ଥିତ ଘର ସହ ଜଗତସିଂହପୁରର ଥିବା Brindaban guest house, Nirmala residency, ply and glass house ଉପରେ ରେଡ୍ କରିଥିଲା। ଚଢ଼ାଉ ସମୟରେ ଏସ୍ଟିଏଫ୍ ଦୀପ୍ତିଙ୍କ ନାଁରେ ଥିବା ଏକ ଅଡି କାର୍ ସହ ଗୋଟିଏ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ, 12ଟି ଗୁଳି, ନଗଦ 64,000 ଟଙ୍କା, ବହୁ ବ୍ୟାଙ୍କ ପାସବୁକ୍ ଓ ଜମିପଟା ଜବତ କରିଛି। ଦୀପ୍ତି ନାଁରେ ହିଁ ହୋଟେଲ ନିର୍ମଳା ରେସିଡେନ୍ସି ସହ ବୃନ୍ଦାବନ ଗେଷ୍ଟ ହାଉସ୍ ଓ ପ୍ଲାଏ ଆଣ୍ଡ ଗ୍ଲାସ୍ ହାଉସ୍ ଦୋକାନ ଥିବା ଜଣାପଡ଼ିଛି। ସେହିପରି ଦୀପ୍ତିଙ୍କ ଭୁବନେଶ୍ୱର ପଟିଆରେ ଥିବା ଫ୍ଲାଟ୍ରେ ଚଢ଼ାଉ କରି ଏସ୍ଟିଏଫ୍ ଏକ କାର୍କୁ ମଧ୍ୟ ଜବତ କରିଛି। ତେବେ ଟିଟୋ ସହିତ ଦୀପ୍ତିର କ'ଣ ସମ୍ପର୍କ ରହିଛି, ତଦନ୍ତ ପରେ ତାହା ସ୍ପଷ୍ଟ ହେବ ବୋଲି ଏସ୍ଟିଏଫ୍ କହିଛି।
କ୍ରାଇମ୍ ସାର୍ ଆଉ ଆଇଜି କ୍ରାଇମ୍ ସାର୍ଙ୍କ ନିର୍ଦ୍ଦେଶ ମୁତାବକ ଆମେ ଆସିଥିଲୁ ଜଗତସିଂହପୁର, ଆସିଥିଲୁ ଦୀପ୍ତିରଞ୍ଜନ ଦାସଙ୍କ ଘର ସର୍ଚ୍ଚ କରିକି କ'ଣ ଆମର କିଛି ଆକଳନଟା ଜଣାପଡ଼ିବନି ଆମର ଯେଉଁ
ସାର୍, କାହା ସାର୍ ଲିଙ୍କ ଥିଲା ଆପଣ ଭାବୁଛନ୍ତି?
ସେଟା ବର୍ତ୍ତମାନ ତଦନ୍ତ ପରିସର ଭିତରେ ଅଛି, ବର୍ତ୍ତମାନ କିଛି କହିହେବନି।
କୁହାଯାଉଛି, ଦୀପ୍ତି ରଞ୍ଜନଙ୍କ ମାଧ୍ୟମରେ ହିଁ ଟିଟୋ ତାର ବ୍ୟବସାୟ ସାମ୍ରାଜ୍ୟ ଚଲାଉଥିଲା। ଠିକାଦାରୀ ହେଉ ଅବା ବ୍ୟବସାୟ, ସବୁକିଛି ସମ୍ଭାଳୁଥିଲେ ଯୁବ ବ୍ୟବସାୟୀ ଦୀପ୍ତି ରଞ୍ଜନ। ଏମିତିକି କାମ ହାସଲ ପାଇଁ ବଡ଼ ବଡ଼ ଅଫିସରଙ୍କୁ ଦୀପ୍ତିଙ୍କ ମାଧ୍ୟମରେ ହିଁ ବଟି ଦିଆଯାଉଥିଲା। ପୂର୍ବରୁ ଏସ୍ଟିଏଫ୍ ଟିଟୋର ଭାଇକୁ ଗିରଫ କରିସାରିଥିବା ବେଳେ ଆଗକୁ ଏସ୍ଟିଏଫ୍ ଜାଲରେ ଆଉ କିଏ ପଡ଼ୁଛି, ତାହା ଉପରେ ସମସ୍ତଙ୍କ ନଜର। ଜଗତସିଂହପୁରରୁ ଶଶିକାନ୍ତଙ୍କ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବ୍ରହ୍ମପୁରରେ ଚାଞ୍ଚଲ୍ୟ, ସ୍ତ୍ରୀର ଗଳାକାଟି ହତ୍ୟା କଲା ସ୍ୱାମୀ। ମୃତ ମହିଳା ହେଲେ ବ୍ରହ୍ମପୁର ମିଲିଟାରୀ ଲାଇନ୍ର ପପିନା ବେହେରା। ସେପଟେ ଘଟଣା ପରେ ମୃତ ମହିଳାଙ୍କ ସ୍ୱାମୀ ଫେରାର ହୋଇଯାଇଛି। ତାଙ୍କ ନାଁ ରବୀନ୍ଦ୍ର ବେହେରା। ପାରିବାରିକ କଳହକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ମୃତ ମହିଳାଙ୍କ ପୁଅ ଅଭିଯୋଗ କରିଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ଘଟଣାର ତଦନ୍ତ ଜାରି ରଖିଛି।
ଘରେ ମାମି ଏକୁଟିଆ ଥିବା ବେଳେ ବାପା ଆସି ମୋ ମାଆଙ୍କୁ ମର୍ଡ଼ର କରିଦେଇ ଚାଲିଯାଇଛନ୍ତି ସାର୍। ମୁଁ ତଳକୁ ଯାଇଥିଲି ବାହାରୁ, ବାପା ଥିଲେ, ବାପାଙ୍କୁ ଧକ୍କା ଦେଇ ମାଆଙ୍କୁ ଛୁରୀରେ ବେକ କାଟି ପଳେଇଛନ୍ତି। ଆଗରୁ ଗଣ୍ଡଗୋଳ କିଛି ନଥିଲା ସାର୍। 15 ଦିନ ଖାଲି ତଳେ କହିଥିଲେ ଯେ ମୁଁ ଆସୁଛି, ତୋତେ ମୁଁ ମର୍ଡ଼ର କରିଦେବି, ତୁ ମୋ କଥା ଶୁଣୁନୁ, ଏମିତି କ'ଣ କ'ଣ ସବୁ ଗାଳି କରିଥିଲେ। ମାମି ହିଁ କଥା ହେଇଥିଲା, ଆମକୁ କିଛି କହିନଥିଲେ। ମାମି କହିନଥିଲେ କି ଡାଡ଼ି ବି କିଛି କହିନଥିଲେ। ତ ରିଟାୟାରମେଣ୍ଟ ହେଇଛନ୍ତି 7 ମାସ 8 ମାସ ହେଲା, ଠିକ୍ ଥିଲା, ଏବେ ସବୁ କିଛି ଠିକ୍ ଅଛି। ତାଙ୍କୁ ପ୍ରୋବ୍ଲେମ୍ ଯେ ତାଙ୍କର ଗୋଟେ ଅନ୍ୟ ସ୍ତ୍ରୀ ଥିଲା, ତାପରେ ଏମିତି ସବୁ ହେଇକି ଗଣ୍ଡଗୋଳ କରିବାର ସବୁଦିନ ଘରେ ଆସି ତାପରେ ମର୍ଡ଼ର କରିଦେଲେ ସାର୍।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, କେତେବେଳେ ଘଟିଛି ଘଟଣା? ଖାସ କରି ପୋଲିସର ପ୍ରାଇମେରୀ ଇନଭେଷ୍ଟିଗେସନରୁ କ'ଣ ତଥ୍ୟ ସାମ୍ନାକୁ ଆସୁଛି ଯେ କ'ଣ ପାଇଁ ସ୍ୱାମୀ ଶୈତାନ ସାଜିଲା?
ଦେଖନ୍ତୁ ଅପୂର୍ବ, ଯେମିତି ଆଜି ମଧ୍ୟାହ୍ନରେ ଏ ଘଟଣା ଘଟିଛି, ଯାହା ଜଣାପଡୁଛି ଯେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବହୁତ ଦୀର୍ଘ ଦିନରୁ ମଧ୍ୟ ଗଣ୍ଡଗୋଳ ଲାଗି ରହିଥିଲା ଏବଂ ଯାହା ଆମକୁ ସ୍ତ୍ରୀ ତାଙ୍କ ପୁଅ ସୂଚନା ଦଉଥିଲେ ଯେ କିଛି ଦିନ ପୂର୍ବରୁ ମଧ୍ୟ ତାଙ୍କ ବାପା ଆସି ତାଙ୍କ ସ୍ତ୍ରୀ ମାଙ୍କୁ ଧମକ ଦେଇଥିଲେ ଏବଂ ବାପା ରହୁଥିଲେ ବାହାରେ। ରବୀନ୍ଦ୍ର ବେହେରା ଯିଏ ଅଭିଯୁକ୍ତ, ଯିଏ ବାପା, ସିଏ ରହୁଥିଲେ ହାଇଦ୍ରାବାଦରେ ରହୁଥିଲେ ଗୋଟେ ପୁଅ ସହିତ। ବିବାହର 25 ବର୍ଷ ବିତିଥିଲା, ତଥାପି ତାଙ୍କ ଭିତରେ ସବୁବେଳେ ଗଣ୍ଡଗୋଳ ଲାଗିଥିଲା। ଏବଂ ଯାହା ଝିଅର ମା ଆମକୁ ଆଜି ଯାହା ଆମକୁ ସୂଚନା ଦେଇଛି ଯେ ଏ ସମ୍ପର୍କରେ ଯୋଉ ମୃତା ପପିନା ବେହେରା, ସିଏ ଏ ସମ୍ପର୍କରେ ନେଇ ପୂର୍ବରୁ ମଧ୍ୟ ଥାନାକୁ ଯାଇଥିଲେ, ମହିଳା ଥାନାକୁ ଯାଇଥିଲେ ଏ ସମ୍ପର୍କରେ କିଛି ସୂଚନା ଦେବା ପାଇଁ, କିନ୍ତୁ ସେତେବେଳେ ଥାନା ବାଲା ତାଙ୍କୁ ବୁଝାବୁଝି କରିକି ତାଙ୍କୁ ଘରକୁ ପଠେଇ ଦେଇଥିଲେ। ତେବେ ଆଜି ଯୋଉଭଳି ଘଟଣା ଘଟିଲା, ନିଜ ବାପା ସାମ୍ନାରେ, ନିଜ ପୁଅ ନିଜ ବାପା ସାମ୍ନାରେ, କାରଣ ଶ୍ୱଶୁର ଏବଂ ବୋହୂ ହିଁ ସେ ଘରେ ରହୁଥିଲେ ଏବଂ ଆଉ ଗୋଟେ ପୁଅ ତାଙ୍କର ରହୁଥିଲା। ଏବଂ ଯେତେବେଳେ ସିଏ ଉତ୍ତ୍ୟକ୍ତ ହୋଇ ଆସିଥିଲେ ହାଇଦ୍ରାବାଦରୁ, ଆଜି ମଧ୍ୟାହ୍ନରେ ତାଙ୍କ ଘରେ ପହଞ୍ଚିଥିଲେ ବ୍ରହ୍ମପୁର ମିଲିଟାରୀ ଲାଇନ ଘରେ। ଏହି ସମୟରେ ତାଙ୍କ ବାପା ଏବଂ ତାଙ୍କ ସ୍ତ୍ରୀ ଥିଲେ। ବାପାଙ୍କ ସାମ୍ନାରେ ସିଏ ଛୁରୀ ବାହାର କରିଥିଲା ସ୍ତ୍ରୀକୁ ମାରିବା ପାଇଁ। ଏ ସମୟରେ ତାଙ୍କ ବାପା ତାଙ୍କୁ ଅଟକେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ବାପାକୁ ଧକ୍କା ମାରିକି ସ୍ତ୍ରୀକୁ ବିଭିନ୍ନ ସ୍ଥାନରେ କେବଳ ଗଳା କାଟିବା ପରେ ପରେ ତାଙ୍କ ପେଟକୁ ଏବଂ ତାଙ୍କ ହାତକୁ ବାରମ୍ବାର ସେ ଆଘାତ କରିଥିଲେ, ଯାହା ଫଳରେ ଘଟଣାସ୍ଥଳରେ ହିଁ ପପିନାଙ୍କର ମୃତ୍ୟୁ ଘଟିଥିଲା। ଏବଂ ସଙ୍ଗେ ସଙ୍ଗେ ସେ ତାଙ୍କ 3 ମହଲା ଉପର ଘର ଥିଲା, ସଙ୍ଗେ ସଙ୍ଗେ ସେ ଛୁରୀ ସହିତ ହିଁ ସେ କୁଆଡେ ଫେରାର ହେଇଯାଇଛନ୍ତି। ଏବଂ ଖବରଟି ପ୍ରଚାରିତ ହେବା ପରେ ପରେ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚିଛନ୍ତି ଏବଂ ଯାହା ତଦନ୍ତ ଆରମ୍ଭ ହେଇଛି। ବର୍ତ୍ତମାନ ତ ପପିନା ବେହେରାଙ୍କ ଯୋଉ ଅନ୍ୟ ଦୁଇଟି ପୁଅ ରହିଛନ୍ତି, ଜଣେ ହାଇଦ୍ରାବାଦରେ ରହୁଛି, ଜଣେ ବେଙ୍ଗଲୋରରେ ରହୁଛନ୍ତି, ସେମାନେ ବର୍ତ୍ତମାନ ଆସୁଛନ୍ତି ଏବଂ କଣ କାରଣ ରହିଛି।
ସେପଟେ ଅଭିଯୁକ୍ତ ରବୀନ୍ଦ୍ର ପାଖରେ ପହଞ୍ଚିବା ପାଇଁ ପୋଲିସ କିଭଳି ଯୋଜନା କରିଛି, କିଭଳି ଭାବେ ରବୀନ୍ଦ୍ରକୁ ଧରାଯିବ ସେ ନେଇକି ଯୋଜନା ଏପର୍ଯ୍ୟନ୍ତ ହେଇଛି?
ହଁ, ବର୍ତ୍ତମାନ ଆମେ ଯାହା ଏ ସମ୍ପର୍କରେ ପୋଲିସକୁ ପଚାରିଥିଲୁ, ଗୋଟେ ଟିମ୍ ଗଠନ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ବ୍ରହ୍ମପୁର ବିଶେଷ କରି ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ ଏଇଭଳି ସ୍ଥାନରେ ବର୍ତ୍ତମାନ ପୋଲିସ ଆରମ୍ଭ କରିଛି ତାର ତଦନ୍ତ ଯେ କୋଉଠି ନା କୋଉଠି ଯଦି ରବୀନ୍ଦ୍ର ଅଭିଯୁକ୍ତ ଅଛି ତାକୁ ଗିରଫ କରିବା ପାଇଁ।
ବିଲକୁଲ, କିଭଳି ଭାବେ ଅଭିଯୁକ୍ତ ରବୀନ୍ଦ୍ର ପାଖରେ ପହଞ୍ଚିବା ସେ ନେଇ ପୋଲିସ ପୁରା ଟିମ୍ ସହିତ ପ୍ରିପାରେସନ ଚଳାଇଛି। ସେପଟେ ବ୍ରହ୍ମପୁର ଯେଉଁ ଖବର ଆସି ପହଞ୍ଚୁଛି, ସ୍ତ୍ରୀର ଗଳା କାଟି ସ୍ୱାମୀ ହତ୍ୟା କରିଥିବାର ଅଭିଯୋଗ ହୋଇଛି ଏବଂ ଖାସ କରି ପାରିବାରିକ କଳହକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ମୃତା ମହିଳାଙ୍କ ପୁଅ ଅଭିଯୋଗ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଯେ କି ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ। ସମ୍ବଲପୁରରେ ମହାନଦୀରେ ଭାସିଗଲେ ଛାତ୍ର। ଚାଉରପୁର ଘାଟରେ ନିଜ ସାଙ୍ଗମାନଙ୍କ ସହିତ ଗାଧୋଉଥିବା ବେଳେ ଭାସିଯାଇ ନିଖୋଜ ଅଛନ୍ତି ଜଣେ ଦଶମ ଶ୍ରେଣୀ ଛାତ୍ର। ଛାତ୍ର ଜଣକ ହେଲେ ଅମନ ପାଶୱାନ। ଏବେ ସୁଦ୍ଧା ତାଙ୍କର କୌଣସି ଖୋଜ ଖବର ମିଳିନି। ସେପଟେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛି। ଆଜି ସକାଳେ ସାଙ୍ଗମାନଙ୍କ ସହିତ ଅମନ ମହାନଦୀର ଚାଉରପୁର ଘାଟକୁ ଗାଧୋଇବାକୁ ଯାଇଥିଲେ। ହେଲେ ପ୍ରଖର ସ୍ରୋତରେ ଭାସି ଯାଇଥିଲେ ଅମନ। କୂଳରେ ଥିବା ସାଙ୍ଗମାନେ ତାଙ୍କୁ ଉଦ୍ଧାର କରିପାରିନଥିଲେ। ପାଟି ଶୁଣି ସ୍ଥାନୀୟ ଲୋକେ ଖୋଜାଖୋଜି କରିବା ବେଳକୁ ଅମନର ଆଉ କୌଣସି ପତ୍ତା ପାଇନଥିଲେ। ପରେ ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିଥିଲେ ମଧ୍ୟ କିଛି ଖୋଜ ଖବର ପାଇନାହାନ୍ତି। ସେପଟେ ପୋଲିସ ଅମନର ଅନ୍ୟ ସାଙ୍ଗକୁ ପଚରାଉଚରା କରିବା ସହିତ ଏ ଘଟଣାର ତଦନ୍ତ ଜାରି ରଖିଛି। କିଛିଦିନ ପୂର୍ବରୁ ଘରୋଇ ସ୍କୁଲର 2 ଜଣ ଛାତ୍ର ପାୱାର ଚ୍ୟାନେଲରେ ଗାଧୋଇବା ବେଳେ ପ୍ରାଣ ହରାଇଥିବାର ଖବର ମଧ୍ୟ ଆସିଥିଲା।
लड़का नहा धोआ के पूजा किया और पूजा करने के बाद बोला, पापा आ रहा हूँ। मेरा कहाँ जा रहे हो? तो पापा आ रहा हूँ चौक में से। वे लोग यहाँ आ गया, हम कुछ नहीं बोला उन लोगों के बारे में। बोला जल्दी आना। बोला हाँ पापा आ रहा हूँ। अब ये लोग इधर आ गया, हम तो जानते नहीं कि कहाँ गया, नहीं छक में जा रहा हूँ।
ଏସି ସାର୍ ନିଜେ ଫୋନ୍ କଲେ ଆଉ କହିଲେ ଟିକେ ଯାଅ ଚାଉଁରପୁରକୁ, ପିଲାଟା ଭାସି ଯାଇଛି ବୋଲି। ତାପରେ ଆମେ ଆସିଲୁ। ଆସିଲା ବେଳେ ଏଠି ଓଡ୍ରାଫ୍ ଟିମ୍ ବି ଅଛନ୍ତି, ଫାୟାର ଗାଡ଼ି ବି ଅଛି, ସେମାନେ ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି।
ସେପଟେ ଜୟପୁର ବୈପାରିଗୁଡ଼ା ଥାନା ଅନ୍ତର୍ଗତ ରାମଗିରିରେ ପୋଖରୀରେ ବୁଡ଼ି 2 ଜଣ ଶିଶୁ ପ୍ରାଣ ହରାଇଛନ୍ତି। ସୂଚନା ଅନୁସାରେ ବଙ୍ଗଳାସାହିର ବରୁଣ ଗୌଡ଼ ନାମକ ଜଣେ ବ୍ୟକ୍ତି ଗାଈ ଚରାଇବାକୁ ଯାଇଥିଲେ। ଏହି ସମୟରେ ଦୁଇ ଶିଶୁ ପୋଖରୀରେ ଭାସୁଥିବା ଦେଖିବାକୁ ପାଇଥିଲେ। ପରେ ପରେ ଦୁଇ ଶିଶୁଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ସେଠାରେ ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ଘଟଣାକୁ ନେଇ ଗାଁରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ତେଲ ଦର ବୃଦ୍ଧି ପ୍ରତିବାଦରେ ସୋମବାର ଭାରତ ବନ୍ଦ ଡାକରା ଦେଇଛି କଂଗ୍ରେସ। ସକାଳ 6ଟାରୁ ଅପରାହ୍ନ 3ଟା ଯାଏଁ ବନ୍ଦ ପାଳନ କରିବ ଦଳ। ତେବେ ବନ୍ଦ ପାଳନ ବେଳେ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଔଷଧ ଦୋକାନ, ଆମ୍ବୁଲାନ୍ସ, ପରୀକ୍ଷାର୍ଥୀ ଓ କ୍ଷୀର ଗାଡ଼ି ପ୍ରଭାବିତ ହେବ ନାହିଁ ବୋଲି କଂଗ୍ରେସ କହିଛି। ତେବେ ଆସନ୍ତାକାଲି ବିଧାନସଭା ଯିବେନି କଂଗ୍ରେସ ବିଧାୟକ। ଅପରାହ୍ନ 3ଟା ଯାଏଁ ବିଧାନସଭା ମୁଲତବୀ ରଖିବାକୁ ସରକାରଙ୍କୁ ଆହ୍ୱାନ ଦେଇଛି କଂଗ୍ରେସ। ସେପଟେ ବିଜେଡିର ସାଙ୍କେତିକ ବିରୋଧ ଚଳିବ ନାହିଁ ବୋଲି ନିରଞ୍ଜନ କହିଛନ୍ତି। ତେଲ ଦର ବୃଦ୍ଧି ଯଦି ସରକାରଙ୍କୁ ବାଧୁଛି, ତେବେ ଏହାକୁ ଜିଏସଟି ପରିସରକୁ ଆଣିବାକୁ କଂଗ୍ରେସ ଆହ୍ୱାନ ଦେଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ଟାର୍ଗେଟ କରିଛି କଂଗ୍ରେସ। ଉଜ୍ଜଳା ଯୋଜନା ବିଫଳ ହୋଇଛି ଏବଂ ଗରିବ ଲୋକ ଗ୍ୟାସ୍ ନେବାକୁ ଅସମର୍ଥ। କେବଳ ବିଜ୍ଞାପନରେ ପ୍ରଚାର ଚାଲିଛି ବୋଲି କେନ୍ଦ୍ରକୁ ନିରଞ୍ଜନ ସମାଲୋଚନା କରିଛନ୍ତି।
ଆମ ତରଫରୁ 100% ଶାନ୍ତିପୂର୍ଣ୍ଣ ହେବ, କୌଣସି ପ୍ରକାର ବିଶୃଙ୍ଖଳାକୁ ବରଦାସ୍ତ କରାଯିବନି।
ଆମର କର୍ମୀମାନଙ୍କୁ, ନେତାମାନଙ୍କୁ କୁହାଯାଇଛି ସାରା ଓଡ଼ିଶାରେ ବର୍ତ୍ତମାନ ତ ମୁଁ ଯାହା ସବୁ ଖବର ପାଉଛି, ଅଭୂତପୂର୍ବ ଉତ୍ସାହ, ଆଗ୍ରହ ସାଧାରଣ ଲୋକଙ୍କରେ ମାଲକାନଗିରିଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ। ମୋର ବିଶ୍ୱାସ, ଓଡ଼ିଶାବାସୀଙ୍କ ପ୍ରତି ମୋର ପୂର୍ଣ୍ଣ ବିଶ୍ୱାସ ରହିଛି, ଏ ଭାରତ ବନ୍ଦ ଡାକରା ସମ୍ପୂର୍ଣ୍ଣ ସଫଳ।
ସେପଟେ କଂଗ୍ରେସର 9 ଘଣ୍ଟିଆ ଭାରତ ବନ୍ଦ ଡାକରା ପାଇଁ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି କରିଛନ୍ତି। ସୋମବାର ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନୋଟିସ୍ ଦେଇଛନ୍ତି ସରକାର। କେବଳ ସେତିକି ନୁହେଁ, ସମସ୍ତ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟରତ କର୍ମଚାରୀମାନେ ପୂର୍ବାହ୍ନ 10ଟା ପରିବର୍ତ୍ତେ 9ଟା 30 ସୁଦ୍ଧା କାର୍ଯ୍ୟାଳୟରେ ପହଞ୍ଚିବାକୁ ଗୃହ ବିଭାଗ ପକ୍ଷରୁ ନୋଟିସ୍ ଦିଆଯାଇଛି। ସେପଟେ ରାଜଧାନୀରେ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବନ୍ଦ ପାଳନ ଦୃଷ୍ଟିରୁ ପ୍ରାୟ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଉଥିବା ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ବିଧାନସଭା ଅଧିବେଶନ ଚାଲିଥିବାରୁ ମନ୍ତ୍ରୀ, ବିଧାୟକ, ଅଫିସରମାନେ କିଭଳି ସୁରକ୍ଷିତ ଭାବେ କାର୍ଯ୍ୟକ୍ଷେତ୍ରରେ ପହଞ୍ଚି ପାରିବେ, ସେଥିପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଆଯିବ। ଏଥିସହିତ ବିଧାନସଭା ସଚିବାଳୟ ଓ ଏହାର ସଂଲଗ୍ନ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବ ବୋଲି ଡିସିପି ଅନୁପ ସାହୁ ସୂଚନା ଦେଇଛନ୍ତି। ସେହିପରି କଟକରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ ହେବ ବୋଲି ଡିସିପି ଅଖିଳେଶ୍ୱର ସିଂ ସୂଚନା ଦେଇଛନ୍ତି।
କାଲି କଂଗ୍ରେସ ଏବଂ ବାମ ଦଳ ତରଫରୁ ବନ୍ଦ ଡାକରା ଦିଆଯାଇଛି। ସେଥିପାଇଁ ଆମେ ପୋଲିସ ତରଫରୁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରୁଛୁ। ଆମର ଟୋଟାଲ 20 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ତା ଛଡ଼ା ପେଟ୍ରୋଲିଂ, PCR patrolling ଛଡ଼ା ମଧ୍ୟ ପେଟ୍ରୋଲିଂ ଭେହିକିଲ୍ ଇଣ୍ଟ୍ରୋଡ୍ୟୁସ୍ କରାଯିବ। ତା ଛଡ଼ା ଯେହେତୁ ଆସେମ୍ବଲି ଇନ୍ ସେସନ୍ ଅଛି, ଆସେମ୍ବଲିର ଯେଉଁ ସିକ୍ୟୁରିଟି ଅଛି ତାକୁ ମଧ୍ୟ ଆମେ ଟାଇଟନ୍ କରାଇବୁ ଏବଂ ସେକ୍ରେଟେରିଏଟ୍, ଆସେମ୍ବଲି ଏବଂ ଅନ୍ୟାନ୍ୟ ଅଫିସେସକୁ ଯେଉଁମାନେ ଯାଉଥିବେ ସେମାନଙ୍କ ସୁରକ୍ଷାକୁ ମଧ୍ୟ ଦୃଷ୍ଟି ଦେବୁ।
ସେପଟେ ଭାରତ ବନ୍ଦ ଡାକରାକୁ ସମର୍ଥନ କରି କଟକ ନଗର କଂଗ୍ରେସ ପକ୍ଷରୁ ଏକ ବିଶାଳ ରାଲି କରାଯାଇଛି। ସହରର ବିଭିନ୍ନ ସ୍ଥାନ ବୁଲି ଭାରତ ବନ୍ଦକୁ ସଫଳ କରିବା ପାଇଁ ଆହ୍ୱାନ ଦିଆଯାଇଛି। କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୋକିଙ୍କ ସମେତ ବହୁ କଂଗ୍ରେସ କର୍ମୀ ଏଥିରେ ସାମିଲ ହୋଇଥିଲେ। ବନ୍ଦକୁ ରାଜ୍ୟ ଅଟୋ ଟ୍ୟାକ୍ସି ସଂଘ ମଧ୍ୟ ସମର୍ଥନ କରିଛି।
ସାଧାରଣ ଜନତା ଚାହୁଁଛନ୍ତି ପେଟ୍ରୋଲ ଡିଜେଲ ରେଟ୍ କମୁ ବୋଲି, ତେଣୁ ସେମାନେ ମଧ୍ୟ ସମର୍ଥନ ଦେଇଥିଲେ ଏବଂ ଦେଉଛନ୍ତି ମଧ୍ୟ। ଏବଂ ନିଶ୍ଚିତ ରୂପେ ଦୃଢ଼ ବିଶ୍ୱାସ ଯେ ସମସ୍ତେ ସହଯୋଗ କରିବେ। ଅତି ଶାନ୍ତିପୂର୍ଣ୍ଣ ଭାବରେ ଆମେ କଟକ ସହର ବନ୍ଦ କରିବୁ, ଓଡ଼ିଶା ବନ୍ଦ ହେବ, ଭାରତବର୍ଷ ବନ୍ଦ ହେବ ଏବଂ ସରକାରଙ୍କ ଉପରେ ପ୍ରଭାବ ପଡ଼ିବ।
କୋରାପୁଟ ଜିଲ୍ଲା ଦାମନଯୋଡ଼ି ନିକଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଟ୍ରେନ୍ର 15ଟି ବଗି ଲାଇନଚ୍ୟୁତ ହୋଇଛି। ଟ୍ରେନ୍ଟି ଆଲୁମିନା ଗୁଣ୍ଡ ନେଇ ଯାଉଥିବା ବେଳେ ଲାଇନଚ୍ୟୁତ ହୋଇଥିବାର ଖବର ଆସୁଛି। ଉଦ୍ଧାର କାର୍ଯ୍ୟ ପାଇଁ କୋରାପୁଟରୁ ରିଲିଫ ଟ୍ରେନ୍ ପଠାଯାଇଛି। ସେପଟେ ଘଟଣା ପରେ ଉକ୍ତ ରୁଟ୍ରେ ଟ୍ରେନ୍ ଚଳାଚଳ ମଧ୍ୟ ବାଧା ହୋଇଛି। ରବିବାର ପାଇଁ ଭୁବନେଶ୍ୱର କୋରାପୁଟ ହୀରାଖଣ୍ଡ ଏକ୍ସପ୍ରେସର ଗତିପଥ ପରିବର୍ତ୍ତନ କରାଯାଇଥିବାର ବର୍ତ୍ତମାନ ଯାହା ଖବର ଆସୁଛି। ସୋମବାର ସକାଳ ସୁଦ୍ଧା ପୁନରୁଦ୍ଧାର କାମ ଶେଷ ହେବ ବୋଲି ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ପୁରୀ ଘୋଡ଼ା ବଜାର ନିକଟରେ ଥିବା କମଳା ହସ୍ପିଟାଲ ପଛପଟୁ 7ଟି ଖପୁରୀ ଜବତ କରିଛି ପୋଲିସ। କେହି ଦୁର୍ବୃତ୍ତ ଏଠାରେ ଖପୁରୀ ପକାଇଥିବା ଅନୁମାନ କରାଯାଉଛି। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ କିଏ କାହିଁକି ଏଠାରେ ଖପୁରୀ ପକାଇଲା ଏବଂ କେଉଁଠୁ ଏହି ଖପୁରୀ ଆଣିଲା, ତାହାକୁ ନେଇ ଚର୍ଚ୍ଚା ଜୋର।
ହସ୍ପିଟାଲ ପଛପଟେ ମଣିଷ ଖପୁରୀ। ଗୋଟିଏ କି ଦୁଇଟି ନୁହେଁ, ଗୋଟିଏ ଜାଗାରେ ପଡ଼ି ରହିଛି ସାତ ସାତଟି ଖପୁରୀ। ପୁରୀ ଷ୍ଟେସନ ରୋଡ କମଳା ହସ୍ପିଟାଲ ପଛପଟ ପରିତ୍ୟକ୍ତ ଜାଗାରେ ଏହି ଖପୁରୀ ପଡ଼ିଥିବା ବେଳେ କିଏ କାହିଁକି ଏଠାରେ ଖପୁରୀ ପକାଇଲା ଓ କେଉଁଠୁ ଖପୁରୀ ଆଣିଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ ଅଭିଯୋଗ ଅନୁସାରେ ଗତ 7 ତାରିଖ ରାତିରେ ଜଣେ ବ୍ୟକ୍ତି ସ୍କୁଟରରେ ସେହି ପରିତ୍ୟକ୍ତ ଜାଗା ନିକଟକୁ ଯାଇଥିଲେ ଏବଂ କିଛି ଜିନିଷ ଫୋପାଡ଼ିବାର ଶବ୍ଦ ମଧ୍ୟ ଶୁଣିଥିଲେ। ପରଦିନ ସେ ସେଠାରେ ଖପୁରୀ ପଡ଼ିଥିବା ଦେଖିଥିବା ଅଭିଯୋଗ କରିଛନ୍ତି। ଘଟଣା ନେଇ ଥାନାରେ ଜଣାଇଥିଲେ ମଧ୍ୟ କର୍ତ୍ତୃପକ୍ଷ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ କରିଛନ୍ତି।
ମୋତେ ଆବାଜ ଆସିଲା ଯେ ଠପ୍ ଠପ୍ କିଛି ଗୋଟେ ଫୋପାଡ଼ିଲା ଭଳିଆ। ମୁଁ ତାକୁ ପଚାରିଲି, ଆରେ କ'ଣ ଫୋପାଡ଼ିଲୁ କିରେ ତା ଭିତରେ? ନା ନା, କିଛି ନୁହଁ। ମୁଁ ଯେଉଁ ଆବାଜ ହେଲା ଯେ ମୋତେ, ନା ନାଇଁ, ହାତରୁ ଅଖାଟା ଗଳି ପଡ଼ିଲା। ସକାଳୁ ମର୍ଣ୍ଣିଂ ୱାକ୍ରେ ବାହାରିଲା ବେଳକୁ ମୁଁ ଯା ମର୍ଣ୍ଣିଂ ୱାକ୍ରୁ ଫେରିକି ମୋତେ ସେଠି ଧଳା ଧଳା କ'ଣ କିଛି ପଡ଼ିଥିବାର ମୋତେ ଦୃଶ୍ୟ ଆସିଲା। ତ ସେଇଠୁ ମୁଁ ଯାଇକି ଦେଖିଲା ବେଳକୁ ଖପୁରୀ 7ଟା ଦେଖିଲି।
ସେ ମୋତେ କହିଲେ, ମୋ କଟୁରୀରେ ପୂରେଇକି ସେଇ ବସ୍ତାକୁ ଆଜ୍ଞା କାଲିଠୁ ଜ୍ୱରରେ ପଡ଼ିଛି, ସେଇ ତାଙ୍କୁ ଦେଖିକି ସେଇ ମୁଣ୍ଡ ଗୁଡ଼ା। ଆଉ ମୋ ବାଟଟା ଆଜ୍ଞା, ଛୁଆ ପିଲା କେମିତି ଆସିବେ, ଆମେ କେମିତି ଯିବୁ? ତାପରେ ତାକୁ ବସ୍ତାରେ ପୂରେଇକି ସେଇଠି ନେଇକି ଥୋଇଦେଲେ। ପୋଲିସ ଯଦି ଆସିଥାନ୍ତା, ମୁଁ କାହିଁକି ଆଉ ତାକୁ, ଆମ ଷ୍ଟାଫ୍ କହିଥିଲେ, ମୁଁ କାହିଁକି ତାକୁ ଛୁଇଁଥାନ୍ତି?
ଘଟଣା ପ୍ରଘଟ ପରେ ସି ବିଚ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖପୁରୀକୁ ଜବତ କରିବା ସହ ଘଟଣାର ତଦନ୍ତ ଜାରି ରଖିଛି। ତେବେ ପୁରୀ ଅଞ୍ଚଳରୁ ଖପୁରୀ ମିଳିବା କିଛି ନୂଆ କଥା ନୁହଁ।
ପୂର୍ବରୁ 2014 ନଭେମ୍ବରରେ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତାର କୁଶଭଦ୍ରା ନଦୀ ତଟରୁ ପୋଲିସ 21ରୁ ଅଧିକ ଖପୁରୀ ଜବତ କରିଥିଲା। ପରେ ଗୋପ ଅଞ୍ଚଳର ପଦ୍ମପଡ଼ା ଗ୍ରାମର ପଦିଆ ବାବା ଖପୁରୀ ଫୋପାଡ଼ିଥିବା ସ୍ପଷ୍ଟ ହେବା ପରେ ପୋଲିସ ତାଙ୍କୁ ଗିରଫ କରିଥିଲା। ସେହିପରି 5 ସେପ୍ଟେମ୍ବର 2015ରେ ପୁରୀ ମନୁଭାଇ ଆଶ୍ରମରୁ 27ଟି ଖପୁରୀ ଜବତ କରାଯାଇଥିଲା। ସେଥିରେ କିଛି ପ୍ଲାଷ୍ଟିକ ଖପୁରୀ ଥିବାବେଳେ କିଛି ଖପୁରୀ ମଣିଷର ଥିଲା। ତଦନ୍ତ ପରେ ଖପୁରୀଗୁଡ଼ିକୁ କଟକୀ ପେଣ୍ଠରୁ ଆଣିଥିବା ମନୁଭାଇ ସ୍ୱୀକାର କରିଥିଲେ।
ଠିକ୍ ଅଛି, ଦେଖିବା ସେ କେଉଁ ପରିସ୍ଥିତିରେ କେମିତି ଏଠି କିଏ ଆଣିଲା, କ'ଣ ପାଇଁ ଆଣିଲା, ତଦନ୍ତ ଚାଲିଛି। ଆଉ ଯାହା ଜଣାପଡ଼ୁଛି, ଗୋଟେ ପିଲା କିଏ ଆଣିକି କାଲି ଏଠି ପକେଇଛି ବୋଲି। ସେ ପିଲାଟା କାହିଁକି ଆଣିଥିଲା, କ'ଣ ପାଇଁ ଆଣିଲା, କେଉଁଠୁ ଆଣିଲା, ସେ ବିଷୟରେ ଟିକେ ତଦନ୍ତ ଚାଲିଛି। ଜଣାପଡ଼ିଲେ ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ସେମାନେ ଥାନାକୁ ଯାଇଥିଲେ, ଜଣେଇଥିଲେ, କିନ୍ତୁ ଥାନା ପକ୍ଷରୁ କୁହାଯାଇଥିଲା ତାକୁ ନେଇ ଫୋପାଡ଼ି ଦିଅ ବୋଲି।
ନା, ଏ କଥା ତ ମୋ ନଲେଜରେ ଆକ୍ଚୁଆଲି ନାହିଁ।
ପୁରୀ ଅଞ୍ଚଳରୁ ବାରମ୍ବାର ଖପୁରୀ ଉଦ୍ଧାର କରାଯାଉଥିବାରୁ ଏହା ପଛରେ କ'ଣ ଉଦ୍ଦେଶ୍ୟ ରହିଛି ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଡାକ୍ତର ତଥା ବିଶିଷ୍ଟ ସମାଜସେବୀ ଶରତ ଚନ୍ଦ୍ର ମିଶ୍ରଙ୍କ ନେତୃତ୍ୱରେ ଭୁବନେଶ୍ୱରରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଭରତପୁରରେ ଥିବା ବସ୍ତି ତଥା ଅଞ୍ଚଳର ଗରିବ ଲୋକମାନଙ୍କୁ ଏହି ଶିବିରରେ ମାଗଣାରେ ଚିକିତ୍ସା ସହିତ ଔଷଧ ବଣ୍ଟନ କରାଯାଇଥିଲା। ଏଥିସହିତ ମାଗଣାରେ ବିଏମ୍ଡି ଟେଷ୍ଟ ମଧ୍ୟ କରାଯାଇଥିଲା।
20ଟି ଶିବିର ମୋ ଜୀବନ ଭିତରେ ମୁଁ କରେଇଛି ଇନ୍ ରୁରାଲ୍ ଏରିଆଜ୍, ଏଇ ଖୋର୍ଦ୍ଧା କନଷ୍ଟିଚୁଏନ୍ସି ଭିତରେ। ଏବେ ଆମେ ନେଇଛୁ, ଟେକଅପ୍ କରିଛୁ ଭୁବନେଶ୍ୱରରେ ସବୁ ବସ୍ତି ଏରିଆରେ ଗରିବ ଲୋକମାନଙ୍କ ପାଇଁକି ଆମେ ଫ୍ରି ଚିକିତ୍ସା, ଫ୍ରି ମେଡ଼ିସିନ ଯୋଗାଇ ଦେବାକୁ ଆମେ ଚେଷ୍ଟା କରୁଛୁ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିରେ ଆସନ୍ତା 17ରୁ 26 ତାରିଖ ପର୍ଯ୍ୟନ୍ତ ପୁଣି ଓକିଲଙ୍କ ଆନ୍ଦୋଳନ ନିଷ୍ପତ୍ତି। କାର୍ଯ୍ୟବନ୍ଦ ନିଷ୍ପତ୍ତି ନେଇଛି ଓକିଲ ସଂଘ। ଝାରସୁଗୁଡ଼ାରେ ବସିଥିବା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ବୈଠକରେ ନିଆଯାଇଛି ନିଷ୍ପତ୍ତି। ପଶ୍ଚିମ ଓଡ଼ିଶାର ସବୁ କୋର୍ଟରେ ଓକିଲମାନେ ଆନ୍ଦୋଳନ କରିବେ। ତା ସହିତ 22ରେ ଝାରସୁଗୁଡ଼ା ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର ଯୋଜନା ରଖିଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ଆଉ ଯଦି ଭେଟି ନ ପାରିଲେ ତେବେ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାକୁ ନିଷ୍ପତ୍ତି ହୋଇଛି। ଏ ବୈଠକରେ ସିଏସ୍ସିର ଆବାହକ ଅଶୋକ ଦାସ, ସମ୍ପାଦକ ନିରଞ୍ଜନ ତ୍ରିପାଠୀ, ଆବାହକ ପ୍ରମୋଦ ଦାସଙ୍କ ସହିତ ସିଏସ୍ସିର ସଦସ୍ୟ ଓ ସବୁ ଓକିଲ ସଂଘର କର୍ମକର୍ତ୍ତା ସାମିଲ ହୋଇଥିଲେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚତୁର୍ଥ ଦିନରେ ପହଞ୍ଚିଲା ଓଡ଼ିଶା ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଆନ୍ଦୋଳନ। 7 ଦଫା ଦାବିରେ ରାଜଧାନୀ ଗାନ୍ଧୀମାର୍ଗରେ ଚାଲିଥିବା ଏହି ଆନ୍ଦୋଳନରେ ରବିବାର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯୋଗଦେଇ ଶିକ୍ଷକଙ୍କ ସହିତ ଆଲୋଚନା କରିଥିଲେ। କୋଟି କୋଟି ଟଙ୍କା ବିଜ୍ଞାପନରେ ଖର୍ଚ୍ଚ କରିବାକୁ ସରକାରଙ୍କର ଅର୍ଥ ଅଛି, ହେଲେ ଶିକ୍ଷକଙ୍କ ଦେବା ପାଇଁ ଅର୍ଥ ନାହିଁ ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଏହା ସହିତ ନବୀନ ସରକାର ରାଜ୍ୟରେ ଶିକ୍ଷାର ମାନ ରଖିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ସେ କହିଛନ୍ତି। ସେପଟେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ବହୁ ଯୁକ୍ତିଯୁକ୍ତ ଦାବି ତମମାନଙ୍କର ଅଛି, କାହିଁକି ସରକାର ସେଥିପ୍ରତି କର୍ଣ୍ଣପାତ କରୁନାହାନ୍ତି? ବିଜୁ ସେନା କରିବା ପାଇଁ ପଇସା ଅଛି, କିନ୍ତୁ ଶିକ୍ଷକମାନଙ୍କୁ ତାଙ୍କ ନ୍ୟାଯ୍ୟ ଦାବି ଏବଂ ସମ୍ମାନ ଦେବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ଇଏ ବଡ଼ ଦୁଃଖର କଥା। ଶିକ୍ଷାର ବିକାଶ ବିନା ଓଡ଼ିଶାର ବିକାଶ ସମ୍ଭବପର ନୁହେଁ।
ଖୋର୍ଦ୍ଧା ଜଟଣୀ ଥାନା ଯାଆଁଳା ଭୁଆଶୁଣୀ ମନ୍ଦିର ନିକଟସ୍ଥ ଜଣଙ୍କ ଘରୁ 80ରୁ ଅଧିକ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଜବତ। ଓଗାଳପଡ଼ା ଗାଁର ଅଜୟ ପଟ୍ଟନାୟକଙ୍କ ଘରେ ଏହି ସିଲିଣ୍ଡରଗୁଡ଼ିକ ରହିଥିବା ଖବର ପାଇଥିଲା ଯାଆଁଳା ଫାଣ୍ଡି ପୋଲିସ। ସେପଟେ ଚଢ଼ାଉ ବେଳେ 50ଟି ସିଲିଣ୍ଡର ଫିଲିଂ ହୋଇ ପଡ଼ିଥିବା ବେଳେ 30ଟି ସିଲିଣ୍ଡର ଖାଲି ଥିଲା। ଏହି ଗ୍ୟାସ୍ ସିଲିଣ୍ଡରଗୁଡ଼ିକ ଚୋରା କାରବାର ପାଇଁ ରଖାଯାଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ସେପଟେ ପୋଲିସ ଅଜୟକୁ ଗିରଫ କରିବା ସହିତ ସିଲିଣ୍ଡର ଜବତ କରି ଥାନାକୁ ନେଇଛି। ପେଟ୍ରୋଲ ଓ ଡିଜେଲର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ପକ୍ଷରୁ ପେଟ୍ରୋଲ ପମ୍ପ ଆଗରେ ଧାରଣା। ଖୋର୍ଦ୍ଧା ବିଜେଡି ପକ୍ଷରୁ ସହର ଉପକଣ୍ଠରେ ଏକ ପେଟ୍ରୋଲ ଟାଙ୍କି ନିକଟରେ ଧାରଣା ଦେବା ସହିତ ଦର ବୃଦ୍ଧି ନେଇ ପ୍ରତିବାଦ ଜଣାଇଥିଲେ। ଏହି ଧାରଣା ଓ ପ୍ରତିବାଦ କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ ଖୋର୍ଦ୍ଧା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଦଳେଇ। ଆଉ ତୁରନ୍ତ ତୈଳ ଦର ହ୍ରାସ ଲାଗି ଦାବି କରିଛି ଦଳ।
ମୁଖ୍ୟତଃ କେନ୍ଦ୍ର ସରକାରଙ୍କର ତୈଳ ମନ୍ତ୍ରାଳୟର ଯେଉଁ ଭୁଲ ନିଷ୍ପତ୍ତି ଏବଂ ଜନବିରୋଧୀ ନୀତି ଯୋଗୁଁ ଆଜି ସାରା ଭାରତ ବର୍ଷରେ ଲଗାତାର ଭାବରେ ଏ ତୈଳ ଦର ବୃଦ୍ଧି ଚାଲିଛି ଏବଂ ଏଇ କିଛି ଦିନ ଧରି ବହୁତ ପରିମାଣରେ ବି ତୈଳ ଦର ବୃଦ୍ଧି ଘଟୁଛି, ଯାହାଫଳରେ କି ସାଧାରଣ ଗୃହିଣୀମାନଙ୍କ ଠାରୁ ଆରମ୍ଭ କରି ଦିନ ମଜୁରିଆ, ଖଟିକିଆ ସମସ୍ତଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି।
ଆଚ୍ଛା, ପରବର୍ତ୍ତୀ ଖବରକୁ। ଭୁବନେଶ୍ୱର ଟଙ୍କପାଣି ରୋଡ ବ୍ରିଜ ନିକଟରେ ଗୁଳିମାଡ଼ ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଥିବାର ଖବର ଆସି ପହଞ୍ଚୁଛି। ଗିରଫ ଅଭିଯୁକ୍ତମାନେ ହେଲେ ଚନ୍ଦନ ମହାପାତ୍ର, ସୁଜିତ ସେଠୀ ଓ ସୋଲାଙ୍କି ସିଂ। ସମସ୍ତ ଅଭିଯୁକ୍ତ ଛାତ୍ର ବୋଲି ଡିସିପି ସୂଚନା ଦେଇଛନ୍ତି। ତେବେ ପୂର୍ବ ଶତ୍ରୁତାକୁ ନେଇ ଏହି ଗୁଳିକାଣ୍ଡ ହୋଇଥିବା ଡିସିପି ସୂଚନା ଦେଇଛନ୍ତି। ଗତ 3 ତାରିଖରେ ରାଜଧାନୀରେ ଗୁଳିକାଣ୍ଡ ହୋଇଥିଲା। ଏଥିରେ ସୁଶାନ୍ତ ଭୋଇ ନାମକ ଜଣେ ବ୍ୟକ୍ତି ଆହତ ହୋଇଥିଲେ।
ଶାରଦୀୟ ଦଶହରା ପାଇଁ ଭାଇଚାରାର ସହର କଟକରେ ଆରମ୍ଭ ହୋଇଛି ପ୍ରସ୍ତୁତି। କଟକ ମହାନଗର ଶାନ୍ତି କମିଟି ପକ୍ଷରୁ ଆଗାମୀ ଦୁର୍ଗାପୂଜା ଓ ଭସାଣି ଉତ୍ସବ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଶାନ୍ତି ଶୃଙ୍ଖଳା ମଧ୍ୟରେ କିଭଳି ପୂଜା ଓ ଭସାଣି ଅନୁଷ୍ଠିତ ହେବ, ସେ ନେଇ ଆଜିର ସଭାରେ ଆଲୋଚନା କରାଯାଇଥିଲା। ଆସନ୍ତା ଅକ୍ଟୋବର 15ରୁ ଷଷ୍ଠୀ ପୂଜାରୁ ଆରମ୍ଭ କରି 20 ତାରିଖରେ ହେବାକୁ ଥିବା ଭସାଣି ପାଇଁ କ'ଣ ରହିବ ସୁରକ୍ଷା ଓ ଅନ୍ୟାନ୍ୟ ପ୍ରସ୍ତୁତି ବ୍ୟବସ୍ଥା, ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା। ଏହି ସଭାରେ କଟକ ଡିସିପି ଓ ସହରର ବିଭିନ୍ନ ରାଜନୈତିକ ଦଳର ନେତା ଯୋଗ ଦେଇଥିଲେ।
ଆଜି ଆମର ମହାନଗର ଶାନ୍ତି କମିଟି ତରଫରୁ ଦୁର୍ଗା ପୂଜା ପାଇଁ ପ୍ରଥମ ବୈଠକର ଆୟୋଜନ ହେଇଛି और ଆମେ ଆସିଛୁ ଏଠି ବିଭିନ୍ନ ଇସ୍ୟୁ ଉପରେ କଥାବାର୍ତ୍ତା ହେଇଛି और ଆମେ ଆଶା କରୁଛୁ ଯେଉଁ ଆମର ଆସନ୍ତା ପାର୍ବଣ ଋତୁ ଆସୁଛି, ଇଏ ଯେଉଁ ଆମର ଦୁର୍ଗା ପୂଜା ଆସିବ, ସେ ବହୁତ ପିସଫୁଲ୍ ହେବ, ବହୁତ ଭଲରେ। ସାଉଣ୍ଡ ବକ୍ସର ଆମର ଯେଉଁ କୋର୍ଟ ତରଫରୁ ଅର୍ଡ଼ର ଅଛି କି 65 ଡେସିମିଲ୍, ସେ ଆମେ ଇନସିଓର କରିବୁ। ଏ ବରଷ ଆମେ ବହୁତ କଡ଼ାକଡ଼ି ରୂପରେ ସେ ଜିନିଷକୁ ଆମେ ଇନସିଓର କରିବୁ। ଯେଉଁ ଦିନ ଆମର ଯେଉଁ ଦୁର୍ଗା ପୂଜାରେ 3ରୁ 4 ଦିନର ଗଭର୍ଣ୍ଣମେଣ୍ଟ ତରଫ ପରମିସନ୍ ଦିଆଯାଉଛି 12 ବଜେ ପର୍ଯ୍ୟନ୍ତ, ତା ଛଡ଼ା और କୋଉଠି ଏକ୍ସଟ୍ରା ପରମିସନ୍ କେହି ପାଇବ ନାହିଁ।
ଏଇ ଭାଇଚାରା ସହରରେ ମୁଁ ଭାବୁଛି ପୂଜା କମିଟି ଜରିଆରେ ମୁଁ ଗୋଟେ ଲୋକଙ୍କ ପାଖରେ ପୂଜା କମିଟିକୁ କହିବି, ସେମାନେ ଆପିଲ୍ କରନ୍ତୁ କି କଟକ ସହରକୁ ଆମେ ପ୍ଲାଷ୍ଟିକ୍ ମୁକ୍ତ ସହର କରିବା ପାଇଁ ଆମେ ସମସ୍ତେ ଉଦ୍ୟମ କରିବା। କାହିଁ ପୂଜା କମିଟି ଗୋଟେ ବିଶାଳ କଟକ ସହରର ସମସ୍ତେ ମିଳିମିଶିକି ମୁରବୀ ହୁଅନ୍ତି। ପୂଜା କମିଟି ଗୋଟେ ମୁରବୀ କହିବାକୁ ଗଲେ। ତେଣୁ ତାଙ୍କୁ ମୋର ଆପିଲ୍ କି କଟକ ସହରକୁ ପ୍ଲାଷ୍ଟିକ୍ ମୁକ୍ତ କରିବାରେ ସହଯୋଗ କରନ୍ତୁ।
ପାର୍ବଣ ଋତୁରେ ସମସ୍ତେ ଏକତ୍ରିତ ହୋଇ କାର୍ଯ୍ୟକ୍ରମ କରିଥାନ୍ତି। ଭାଇଚାରାର ସହର ଇଏ, ଆମେ ଭାଇଚାରାକୁ ନିଭାଇବା ପାଇଁ ଯିବୁ। ତାପରେ ମଧ୍ୟ ତାଗିଦ କରିବୁ ସରକାରକୁ, ଯେଉଁ ମିନିମମ୍ ରିକ୍ୱାରମେଣ୍ଟ ଯାହା ଆବଶ୍ୟକତା ଅଛି, ମୌଳିକ ଆବଶ୍ୟକତା ଅଛି, ତାକୁ ତୁରନ୍ତ ମ୍ୟୁନିସିପାଲିଟି ଯୁଦ୍ଧକାଳୀନ ଭିତରେ ପରିପୂରଣ କରୁ, ନହେଲେ ଆଗାମୀ ଦିନରେ ପୁଣି ୟାକୁ ନେଇକି ତୁମ୍ବି ତୋଫାନ ଉଠିବ।
ପୁରୀରେ ଅନୁଷ୍ଠିତ ହେବ ଚତୁର୍ଥ ଜାତୀୟ ଜୁନିୟର ସଫ୍ଟ ବେସବଲ୍ ପ୍ରତିଯୋଗିତା। ଆସନ୍ତା 19ରୁ 22 ପର୍ଯ୍ୟନ୍ତ 4 ଦିନ ଧରି ଚାଲିବ ଏହି ପ୍ରତିଯୋଗିତା। ସଫ୍ଟ ବେସବଲ୍ ଆସୋସିଏସନ୍ ଓଡ଼ିଶା ଆନୁକୂଲ୍ୟରେ ପୁରୀ ତାଳବଣିଆ ସ୍ପୋର୍ଟସ କମ୍ପ୍ଲେକ୍ସରେ ଆୟୋଜିତ ହେବ ଏହି ଟୁର୍ଣ୍ଣାମେଣ୍ଟ। ଦେଶର ବିଭିନ୍ନ ସ୍ଥାନରୁ ପାଖାପାଖି 40 ଗୋଟି ଦଳ ଏଥିରେ ଅଂଶଗ୍ରହଣ କରିବାକୁ ଯାଉଛନ୍ତି। ଏଥିମଧ୍ୟରେ 26ଟି ଜୁନିୟର ବାଳକ ଦଳ ଥିବାବେଳେ 14ଟି ବାଳିକା ଦଳ ରହିଛନ୍ତି। ଟୁର୍ଣ୍ଣାମେଣ୍ଟର ଟ୍ରଫି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଉନ୍ମୋଚିତ ହୋଇଛି।
ସଫ୍ଟ ବେସବଲର ଆଗାମୀ 19, 20, 21, 22 ପୁରୀରେ ଫୋର୍ଥ ନ୍ୟାସନାଲ୍ ଜୁନିୟର ଚାମ୍ପିଅନସିପ୍ ହେବ। ସେଥିପାଇଁ ଆମେ ଆଜି ଏ ଯେଉଁ ପ୍ରାଇଜ୍ ଟ୍ରଫି ଉନ୍ମୋଚନ ପାଇଁ ଆପଣମାନଙ୍କୁ ଏଠିକି ଡାକିଥିଲୁ। ଆମର ଯେଉଁ 19, 20, 21, 22 ହେବ ଚାମ୍ପିୟନ ଟ୍ରଫିରେ ଆମେ ମହିଳାମାନଙ୍କ ପାଇଁ ତିନୋଟି ଟ୍ରଫି ରଖିଛୁ, ପ୍ରଥମ, ଦ୍ୱିତୀୟ, ତୃତୀୟ। ପୁରୁଷମାନଙ୍କ ପାଇଁ ତିନୋଟି ଟ୍ରଫି ରଖିଛୁ, ପ୍ରଥମ, ଦ୍ୱିତୀୟ, ତୃତୀୟ।
ସମୟ ସରିଛି, ସହର ପ୍ରାଇମକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।